ଇସ୍ରାଏଲ ଉପରେ ଇରାନର ହମଲା। ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ହିଜବୁଲ୍ଲା ସହ ମିଶି ଇସ୍ରାଏଲ ଉପରେ ହମଲା କରିଛି। ଚେତାବନୀ ଦେଇଛନ୍ତି, ପାଲଟା ଜବାବ ଦେଲେ ସ୍ଥିତି ଭୟଙ୍କର ହେବ। ଗତ ଏପ୍ରିଲ 8 ତାରିଖରେ ଅସ୍ତ୍ରବିରତି ପରେ ଆଜି ପ୍ରଥମ ଥର ପାଇଁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଇରାନ ଇସ୍ରାଏଲର ସେନାକୁ ଟାର୍ଗେଟ କରି ପ୍ରଥମ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ତେଜିବାର ସମ୍ଭାବନା ବୃଦ୍ଧି ପାଇଛି। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7। ପ୍ରଥମ ଭୂମିକମ୍ପ ସକାଳ 5ଟା 7ରେ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 7.7 ଥିଲା। ଦ୍ୱିତୀୟ ଭୂମିକମ୍ପ ସକାଳ 5ଟା 18 ଏବଂ ତୃତୀୟ 6ଟା 25ରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପରେ ଝଟକା ଦେଇଥିଲା, ଯାହାଫଳରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଗୋଟିଏ ଗାଁର ତିନୋଟି ମନ୍ଦିରରୁ ସିରିଜ ଲୁଟ୍। ବିଳମ୍ବିତ ରାତିରେ ଠାକୁରଙ୍କର ଅଳଙ୍କାର ସହ ଦାନବାକ୍ସରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଗାଁର ତ୍ରିଶୁଣୀ ଶିବ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରରୁ ଚୋରି ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଆବାସ ଘର, ବୋଲେରୋ ଗାଡ଼ି ଏବଂ 5 ଲକ୍ଷ ଟଙ୍କା ଲୋନ୍ ଦେବାକୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ରଙ୍ଗମାଟିଆସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଠାରେ କାର୍ଯ୍ୟ କରୁଥିବା ଜଣେ ମହିଳା ବ୍ରାହ୍ମଣୀ ଗାଁର ପ୍ରାୟ 25 ଜଣ ଗରିବ ଆଦିବାସୀଙ୍କଠାରୁ 8 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳାଙ୍କ ସମେତ ପାଞ୍ଚ ଜଣ ସହଯୋଗୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚଳାଇଛି ପୋଲିସ। ଏନେଇ ମହିଳାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ ଜିଲ୍ଲା ଘନସରରେ ଜଣେ ଶିକ୍ଷକଙ୍କ ଉପରେ ଭୁଜାଲିରେ ମରଣାନ୍ତକ ଆକ୍ରମଣ ହୋଇଛି। ଆହତ ଶିକ୍ଷକ ନବୀନ ସେଠଙ୍କୁ ପ୍ରଥମେ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘରୋଇ କଳହକୁ କେନ୍ଦ୍ର କରି ତାଙ୍କର ନିଜର ସଢୁ ଏହି ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମେଲଚାମେଣ୍ଡା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବଜ୍ରାଘାତରେ ଚାଲିଗଲା ନାବାଳକର ଜୀବନ। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବନ୍ଧ ଗାଁରେ। ରବିବାର ସନ୍ଧ୍ୟାରେ କାଳବୈଶାଖୀ ସମୟରେ ବଜ୍ରଘାତ ଯୋଗୁଁ ଗାଁର ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଥାନା ଦେଓଗାଁ ଘାଇ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ବିଚିତ୍ର ଗୌଡ଼ ବୋଲି ଜଣାପଡ଼ିଛି। ସେ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ବଜ୍ରପାତର ଶିକାର ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ସରକାରୀ ବସ୍ ଉପରକୁ ଢେଲାପଥର ମାଡ଼। ବସ୍ର କାଚ ଭାଙ୍ଗି ଚୁରମାର। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ଡ୍ରାଇଭର। ଏଭଳି ଅଭାବନୀୟ ଘଟଣା ଘଟିଛି ସେମିଳିଗୁଡ଼ା ସହର ନାଲକୋ ଛକରେ। ଏକ ବୋଲେରୋରେ ଆସିଥିବା ଚାରିଜଣ ଯୁବକ କୌଣସି କାରଣରୁ ନାଲକୋ ଛକ ନିକଟରେ ବସ୍କୁ ଅଟକାଇ ପଥର ମାଡ଼ କରିଥିଲେ। ଏଥିରେ ବସ୍ର ସାମ୍ନା କାଚ ଭାଙ୍ଗି ଯାଇଥିଲା। ଯାତ୍ରୀମାନେ ଘଟଣାକୁ ଦେଖି ଡରି ଯାଇଥିଲେ। ବସ୍ ଚାଳକ 112କୁ କଲ୍ କରି ବସ୍ଟିକୁ ସୁରକ୍ଷିତ ଭାବରେ ସେମିଳିଗୁଡ଼ା ଥାନାକୁ ନେଇଯାଇଥିଲେ। କ୍ରସରରେ ଦୁର୍ଘଟଣାକୁ ନେଇ ପୋଲିସର ଛାନଭିନ୍। ଢେଙ୍କାନାଳ ଜିଲ୍ଲା କଷ୍ଟିପାଳ ଅଞ୍ଚଳରେ ଏକ କ୍ରସରରେ ଦୁର୍ଘଟଣା ଘଟିଥିବା ଖବର ପାଇ ପୋଲିସ ଏବଂ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ କୌଣସି ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ଗୁଜବରୁ ଦୂରରେ ରହିବା ପାଇଁ ପୋଲିସ ଆଡଭାଇଜରୀ ଜାରି କରିଛି। ଜୁଆ ଖେଳିବାକୁ ଯାଇଥିଲେ, ମାଡ଼ି ବସିଲା ପୋଲିସ। ସମ୍ବଲପୁର ଜିଲ୍ଲା ବାମଡ଼ା ଗୋବିନ୍ଦପୁର ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରାଜେଶ ତୁରୀ ଏବଂ ନିରଞ୍ଜନ ଟପୋଙ୍କୁ ପୋଲିସ ଧରିଛି। କେଞ୍ଜରମା ଜଙ୍ଗଲ ନିକଟରୁ ଏକ କାର, 1,76,000 ଟଙ୍କା ଏବଂ ଜୁଆ ସାମଗ୍ରୀ ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡଙ୍ଗରୀ ସାହିରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ସାତ ଜଣଙ୍କୁ ଗିରଫ କରିବା ସହିତ ଦୁଇଟି କାର, ଘଟଣାସ୍ଥଳରୁ ନଗଦ 55,000 ଟଙ୍କା ସହ ଜୁଆ ଖେଳ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗିରଫ ସାତ ଜଣଙ୍କ ମଧ୍ୟରୁ ଛଅ ଜଣ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର। ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ମହିଳା ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ଉପାସୀ ନାୟକ ଏବଂ ତୁଳସୀ ନାୟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଦୁଇ ଯା ଯାଇଥିଲେ। କାଠ ସଂଗ୍ରହ ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଢେଙ୍କାନାଳ ପରଜଙ୍ଗ ଥାନା ବଡ଼ଝରା ନିକଟରେ ଚକା ଫାଟି ଓଲଟିଲା ପାଣି ବୋଝେଇ ଟାଟା ଏସି। ଶତାଧିକ ଲିଟର ପାଣି ବୋତଲ ଏବଂ ଜାର୍ ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ତାଲଚେର ଅଞ୍ଚଳ ପାର୍ଶ୍ୱରେ ଏକ ପାଣି ବୋଝେଇ ଟାଟା ଏସି ଗାଡ଼ି କାମାକ୍ଷାନଗର ଆସୁଥିବା ସମୟରେ ଦୁର୍ଘଟଣା ହୋଇଥିଲା। ମହାଭାରତ କିମ୍ବା ରାମଲୀଳାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ। ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଗଞ୍ଜାମ କିନ୍ନର ସଂଘର ଦାବି। ତେବେ ଅଙ୍କୁରଡ଼ାରେ ଚାଲୁଥିବା ରାମାୟଣ ନାଚ ସମୟରେ ରେକର୍ଡ ଡାନ୍ସକୁ ନେଇ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଣୁ ଅଶ୍ଳୀଳ ନୃତ୍ୟକୁ ବନ୍ଦ ପାଇଁ ଦାବି ଉଠିଥିଲା।
ତମେ କଳା ପ୍ରଦର୍ଶନ କର।
ଆମେ କିନ୍ନର, ଆମେ କଳାରେ ବଞ୍ଚିପାରିବା, କଳାକାର କେବେ କଳାକାର କାମ କରୁ, କିନ୍ତୁ ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେଇନୁ କି ଆଗାମୀ ଦିନରେ କେବେ ବି ଦବୁ ନାହୁଁ। ଏଇଟା ଫାର୍ଷ୍ଟ ଗୋଟେ ପଏଣ୍ଟ। ଆଉ ଯଦି ବା ଆମ କଥା କିଏ ନ ମାନିଲା, ଆମ କିନ୍ନର ସଂଘ ପକ୍ଷରୁ ଆମ ଯୋଉ ଆକ୍ସନ ନେବା କଥା ନେବୁ।
ସମ୍ବଲପୁରରେ ନବଗଠିତ କଣ୍ଟ୍ରାକ୍ଟର୍ସ ୱେଲଫେୟାର ଫୋରମର ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାର ଠିକାଦାରମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଟେଣ୍ଡର ପ୍ରକ୍ରିୟାରେ ସ୍ଥାନୀୟ ଠିକାଦାରଙ୍କର ସ୍ୱାର୍ଥ ସୁରକ୍ଷା ଏବଂ କମ୍ ଦରରେ ଟେଣ୍ଡର ପକାଯାଉଥିବା ପ୍ରସଙ୍ଗକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ଆରମ୍ଭ ହେଉଛି ଏକ ସଂରଚିତ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ। 85 ଜଣ ଛାତ୍ରଛାତ୍ରୀ 35 ଦିନ ଧରି ବିଭିନ୍ନ ବିଭାଗରେ କାମ କରି ଶାସନ ବ୍ୟବସ୍ଥା, ସମସ୍ୟା ସମାଧାନ ଏବଂ ନାଗରିକ ଦାୟିତ୍ୱ ବିଷୟରେ ସେମାନଙ୍କର ବୁଝାମଣା ବୃଦ୍ଧି କରିବେ। ଗାଁକୁ ନାହିଁ ରାସ୍ତା, ଭାରରେ ବୁହା ହେଲେ ରୋଗୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଲାଇରେଜୁ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ପ୍ରାୟ 2.5 କିଲୋମିଟର ଜଙ୍ଗଲ ଭିତରେ ଦୋଳାରେ ବୋହି ଜଣେ ରୋଗୀଙ୍କୁ ଜି ଉଦୟଗିରି ହସ୍ପିଟାଲକୁ ନିଆଯାଇଥିଲା। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର ଆହତ। ବାଲେଶ୍ୱର ଔପଦା ବନଖଣ୍ଡ ଅଞ୍ଚଳର ପାଣ୍ଡବଘେରା ଜଙ୍ଗଲ ନିକଟରେ ହାତୀ ଆକ୍ରମଣରେ ରମେଶ ଚନ୍ଦ୍ର ଜେନା ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ବନ କର୍ମଚାରୀ ଉଦ୍ଧାର କରି ସୋର ଏବଂ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭତ୍ତା ବନ୍ଦକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ। ବାଲେଶ୍ୱର ସଦର ବ୍ଲକ ଆଗରେ ବାଜା ଖଞ୍ଜଣି ବଜାଇ ଗୀତ ଗାଇ ପ୍ରତିବାଦ କଲେ ହିତାଧିକାରୀ। 3 ମାସ ଧରି ଭତ୍ତା ନ ମିଳିବାରୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ବାପା ଔଷଧ ପତ୍ର ପାଉନି ବୋଲିକି ତ ଆସିছে ଆଜି ଧାରଣା ଦେଇତେ, ବୁଝିଲ? 3 ମାସ ହେଲା ଭତ୍ତା ପାଇନି। ଆଉ ଆମେ ସେଇ ସକାଶେ ଆସିଛୁ, ଆଜି ବ୍ଲକକୁ ଆସିଛୁ।
ରୋଷେଇ ଘରେ ମହଙ୍ଗା ମାଡ଼। ପୁଣି ଗ୍ୟାସ୍ ଦର ବଢ଼ିବାରୁ ଏବେ ରୋଷେଇ ଘରେ ବୋଝ ଉପରେ ନଳିତା ବିଡ଼ା। ପୂର୍ବରୁ 4ରୁ 5 ପ୍ରକାରର ଖାଦ୍ୟ ରୋଷେଇ କରୁଥିବା ବେଳେ ଏବେ ଗୋଟିଏ ପ୍ରକାର କରିବା ପାଇଁ ପଡୁଥିବା କହିଛନ୍ତି ଗୃହିଣୀ।
କ'ଣ କରିବା ଆଉ, ଯେମିତି ହେଲେ ତ ଚଳିବାକୁ ପଡ଼ିବ। ଆଉ ଗ୍ୟାସ୍ର ରେଟ୍ ତ, ସବୁ ରେଟ୍ ତ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଦର, ଡିଜେଲ ଦର ସବୁ ବଢ଼ୁଛି। ବିଶେଷ କରି ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏଇ ଦଶା ଭୋଗୁଛୁ। ଆଉ ଆଗରୁ ତିନି ଚାରିଟା ଆଇଟମ୍ ରାନ୍ଧୁଥିଲୁ, ଏବେ ଆଉ ନାହିଁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ବନ୍ୟଜନ୍ତୁ। ଟିକିଏ ଆଶ୍ୱସ୍ତି ପାଇବା ପାଇଁ ଜଳକ୍ରୀଡ଼ା କରୁଛି ହାତୀ। ଆଠଗଡ଼ ରେଞ୍ଜ ତିଗିରିଆ ନିଜିଗଡ଼ ନୂଆଗଡ଼ ବନ୍ଧରେ ଦେଖିବା ପାଇଁ ମିଳିଛି ଏହି ରୋଚକ ଦୃଶ୍ୟ। କଟକ ତ୍ରିଶୁଳିଆ ବେଲଗଛିଆ ସରସ୍ୱତୀ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁଟ୍ରେ ସଫଳତା ହାସଲ କରିଥିବା ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଯୋଗ ଦେଇଥିଲେ।
ସକ୍ସେସ୍ ପାଇଁ ଇନଷ୍ଟିଟ୍ୟୁସନ୍ ତ ବହୁତ ମାନେ ସଫଳତା ତାଙ୍କର ବହୁତ ଅବଦାନ ଅଛି, କାହିଁକିନା ସେମାନେ ତାଙ୍କର ବିନା, ଟିଚର୍ସମାନଙ୍କ ବିନା କିଛି ହେଇପାରିବ ନାହିଁ। ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ପ୍ରଥମ ଦିନରୁ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଲାଗି ହିଁ ସବୁଦିନ ଆମକୁ ରାତିରେ ମାନେ ପଢ଼ାନ୍ତି, ରାତିରେ ଆଉ ଗାଇଡ଼ କରନ୍ତି, ଯାହା ଡାଉଟ୍ ଥାଏ ସବୁ କ୍ଲିୟର କରାନ୍ତି।
କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମୟାନୁବର୍ତ୍ତିତା ସହିତ କଠିନ ପରିଶ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ଯୁକ୍ତ 2, ସିଏଚ୍ଏସ୍ଇ ଏବଂ ସିବିଏସ୍ଇ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
It's a great pleasure for all of us that we are going to celebrate our felicitation program for 80 students. This year we got third position in state and fourth position in state. Out of 600 we secured our Manas Ranjan Swain. The student has secured 590 mark out of 600, 96 mark out of 600.
Srimandir ଭିତରୁ ଚୋରି ଉଦ୍ୟମ, ଜଣେ ଯୁବକଙ୍କୁ ଅଟକ ରଖିଲା ସିଂହଦ୍ୱାର ପୋଲିସ। ଆଜି ସକାଳେ ମଙ୍ଗଳ ଆରତୀ ବେଳେ ଯୁବକ ଜଣଙ୍କ ସୁନା ଚେନ୍ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ସାଧା ପୋଷାକଧାରୀ ପୋଲିସ ତାକୁ ଅଟକ ରଖି ସିଂହଦ୍ୱାର ଥାନାକୁ ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ରାଜ୍ୟର ଉପକୂଳରେ କଲବଲ କରୁଛି ଝଡ଼ ବର୍ଷା। ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଆଜି 7ଟି ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହ ଦକ୍ଷିଣରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଇଁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଦିନ ପାଇଁ ମଧ୍ୟ କାଳବୈଶାଖୀର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବ୍ରହ୍ମପୁର ଜରଡ଼ା ପୋଲିସ ଦ୍ୱାରା ଦୁଇଟି କଲରାପତରିଆ ଚମଡ଼ା ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତଦନ୍ତ ସମୟରେ ଅଭିଯୁକ୍ତ କେଶବା ଜମାଦାରଙ୍କଠାରୁ ଦୁଇଟି ହାତ ତିଆରି ବୋମା ଏବଂ ଅଭିଯୁକ୍ତ ବୀରା ଜମାଦାରଙ୍କଠାରୁ ଗୋଟିଏ ଖଣ୍ଡା କାତି ମଧ୍ୟ ଜବତ କରାଯାଇଛି। ସମ୍ବଲପୁରରେ ଡବଲ ମର୍ଡର। ଗିରିପାଲି ଖଡ଼ିଆପଡ଼ାରେ ଘଟିଛି ଡବଲ ମର୍ଡର। ଘର ଅଗଣାରେ ଶୋଇଥିବା ସମୟରେ ମା ଓ ଝିଅକୁ କରାଯାଇଛି ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଶାସନ ପୋଲିସର ତଦନ୍ତ ଆରମ୍ଭ। ମା ଏବଂ ଝିଅକୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି।
ପଡ଼ୋଶୀ ଘରର ଜଣେ ଯୁବକ ଏହି ନାରକୀୟ କାଣ୍ଡ ଘଟାଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ପୋଲିସ ତାକୁ ଅଟକ ରଖିଛି। ଏହି ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ନା ପୂର୍ବ ଶତ୍ରୁତା ରହିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ମା ଆଗରେ ନଦୀରେ ବୁଡ଼ି ଚାଲିଗଲା ପୁଅର ଜୀବନ। ମାଲକାନଗିରିର ପୋଟେରୁ ବ୍ୟାରେଜ ନିକଟରେ ଘଟିଛି ଅଘଟଣ। ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଏମ୍ଭି 36 ଗାଁର ଅନୁପ ଧରଙ୍କର ମୃତ୍ୟୁ ହୋଇଛି। ତେବେ ନଦୀରେ ଗାଧୋଉଥିବା ବେଳେ ଅନୁପ ଧର, ତାଙ୍କର ମାମୁଁ ଏବଂ ଭାଇ ପାଣିରେ ନିଖୋଜ ହୋଇଯାଇଥିଲେ। ମାମୁଁ ଓ ଭାଇ ବଞ୍ଚି ଯାଇଥିବା ବେଳେ ଅନୁପଙ୍କର ଗୋଡ଼ ପଥରରେ ଫସି ଯାଇଥିଲା। ପରେ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲା ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍। ଜୁଆଡ଼ିଙ୍କ ଉପରେ ଚାଲିଛି ଏହି ରେଡ୍। ଲୁଆକେରା ଅଞ୍ଚଳରେ ଏହି ରେଡ୍ ଜାରି ରହିଛି। ଦିଲ୍ଲୀପ କଂସାରୀ ଏବଂ ବହନ କଂସାରୀ ନାମକ ଦୁଇ ବ୍ୟକ୍ତିଙ୍କର ଘରେ ରେଡ୍ କରାଯାଉଛି। ଉଭୟ ବ୍ୟକ୍ତି ମିଶି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜୁଆ ଆଡ୍ଡାର ସାମ୍ରାଜ୍ୟ ଚଳାଉଥିବା ଅଭିଯୋଗ ହୋଇଛି। ରେଡ୍ରେ ସାମିଲ ହୋଇଛନ୍ତି 5 ବରିଷ୍ଠ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଚିକିତ୍ସାଳୟର ଶିଶୁ ୱାର୍ଡରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ହସ୍ପିଟାଲରେ କର୍ମଚାରୀଙ୍କ ସହଯୋଗରେ ଅଗ୍ନିଶମ ଦଳ ନିଆଁକୁ ଆୟତ୍ତ କରିଛି। କଟକ ଖାନନଗର ଛକ ନିକଟରେ ଜଳିଗଲା ଆମ୍ବୁଲାନ୍ସ। ରୋଗୀ ଓ ଗାଡ଼ି କର୍ମଚାରୀ ସୁରକ୍ଷିତ। ଆମ୍ବୁଲାନ୍ସଟି ଖାନନଗର ଛକରୁ ପୁରୀଘାଟ ଆଡ଼େ ଯାଉଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ତୁରନ୍ତ ସେହି ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାରକୁ ନିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ୍ ମନା। ବର୍ଷକୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଆସିବେ ପିଲା। ଜାତୀୟ ଶିକ୍ଷାନୀତି 2020କୁ ସ୍କୁଲ ସ୍ତରରେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖରେ ପରିବର୍ତ୍ତନ ହୋଇଛି। ଏଣିକି ଏନ୍ଇପି ଆଧାରରେ ସ୍କୁଲରେ ହେବ ପାଠପଢ଼ା। ସମସ୍ତ ଶ୍ରେଣୀର ପିଲାଙ୍କର ବିଷୟବସ୍ତୁ ଉପରେ ଭାର ହ୍ରାସ କରିବା ପାଇଁ ଯୋଜନା କରାଯାଇଛି। ଏବେ ଗୋଟିଏ ଶିକ୍ଷାବର୍ଷରେ 230 ଦିନ ଖୋଲା ରହିବ ସ୍କୁଲ। 20 ଦିନ ସ୍କୁଲରେ ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ଉତ୍ସବ ଆଦି ପାଳନ କରାଯିବ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହ ପ୍ରତିଦିନ 7ଟି ପିରିୟଡ ରହିବ। ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ଶନିବାର ବସ୍ତାନି ବିହୀନ ଦିବସ ହେବ। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ୍ ମନା। ବୃତ୍ତିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ 4ଟି ପିରିୟଡରୁ ଗୋଟିଏ ବସ୍ତାନି ବିହୀନ ଦିବସ ରହିବ।